ଭାନିରାମ ଆଦର୍ଶ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କେଶରିଆ ବଳଭଦ୍ରପୁରଠାରେ ଭାନିରାମ ଆଦର୍ଶ ଉଚ୍ଚ ବିଦ୍ୟାଳୟରେ ଜଣେ ସଂସ୍କୃତ ଶିକ୍ଷୟିତ୍ରୀ ବିଦ୍ୟାଳୟରୁ ଅନ୍ୟତ୍ର ବଦଳି କରାଇବାକୁ ଦାବି ନେଇ ଆଜି ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇଥିଲେ ଛାତ୍ରଛାତ୍ରୀ। ଉକ୍ତ ଶିକ୍ଷୟିତ୍ରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅନ୍ୟ ସହକର୍ମୀ ସହିତ ବ୍ୟବହାର ଅତି କଦର୍ଯ୍ୟ ଭାବରେ କରିଥିଲେ ଏବଂ ଜାତିଆଣ ଆକ୍ଷେପ ମଧ୍ୟ କରୁଥିଲେ, ଯାହାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ଜିଲ୍ଲା ଅଧିକାରୀଙ୍କୁ ମଧ୍ୟ ବିଦ୍ୟାଳୟ ପରିଚାଳନା କମିଟି ଅଭିଯୋଗ କରିଛନ୍ତି। ଆଜି ଅଶାନ୍ତ ଛାତ୍ରଛାତ୍ରୀ ବାଧ୍ୟ ହୋଇ ବିଦ୍ୟାଳୟରେ ତାଲା ପକାଇଥିଲେ। ଖବର ପାଇ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସେଠାରେ ପହଞ୍ଚି ଏ ସମ୍ପର୍କରେ ଆଲୋଚନା କରିଥିଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଜିଲ୍ଲା ଟପର ହୋଇଥିବା ବେଳେ ଏହିଭଳି ଛାତ୍ର ଓ ଶିକ୍ଷୟିତ୍ରୀଙ୍କ ବିବାଦ ଯୋଗୁଁ ବିଦ୍ୟାଳୟର ସୁନାମ ନଷ୍ଟକୁ ଗାଁ ଲୋକେ ନାପସନ୍ଦ କରିଛନ୍ତି।
ଏଇ ଯେଉଁ ଘଟଣା, ଇଏ ବହୁ ଦିନର ଅସନ୍ତୋଷର ଫଳ, ଯାହା ସମାଧାନ କରାଗଲାନି ସମୟ ଅନୁସାରେ, ସେଇଥିପାଇଁ ଆଜି ଏମିତି ହେଇଛି। ବର୍ତ୍ତମାନ ତ ପିଲା ଆଉ ବୁଝିବା ମୁଡ଼ରେ ରହୁନାହାନ୍ତି। ଆକ୍ଚୁଆଲି ଯେଉଁ ଦିନଠୁ ସେ ଯେଉଁ ସଂସ୍କୃତ ଶିକ୍ଷୟିତ୍ରୀ ପ୍ରମିଳା ବେହେରା ଏ ସ୍କୁଲକୁ ଆସିଲେଣି, ସେଇ ଦିନଠୁ ହିଁ ଛୋଟ ଏମିତି ବିବାଦୀୟ ପରିସ୍ଥିତି, ଅଶାନ୍ତିମୟ ପରିବେଶ ସ୍କୁଲରେ ହେଇ ଆସୁଛି। ସହକର୍ମୀମାନଙ୍କ ସାଥିରେ ସଦାବେଳେ ଝଗଡ଼ା କରିବା, ପିଲାମାନଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିବା, ଏସବୁ ଚାଲି ଆସିଛି। କାହିଁକିନା ଆମ ପିଲା ପଢ଼ୁଛନ୍ତି, ଘରେ ଯାଇକରି ପିଲାମାନେ କହୁଛନ୍ତି, ତେଣୁ ଆମେ ସବୁ ଏସବୁ ଜାଣୁଛୁ। କିନ୍ତୁ ମ୍ୟାଡ଼ାମକୁ ବି, ସେ ମ୍ୟାଡ଼ାମ ବି ବହୁତ ଥର ଥରେ ଏକ୍ସପ୍ଲାନେସନ୍ ଏସବୁ ନେଇକରି ମାଗିଛନ୍ତି, କିନ୍ତୁ ସେ କୌଣସି ସହଯୋଗ କରିନାହାନ୍ତି। ଯାହା ହଉ, ଏଇ 2-3 ଦିନ ତଳେ ଟିକେ ପରିସ୍ଥିତି ବେଶୀ ଅସମ୍ଭାଳ ହେଲା। ସେ ଟିଚରମାନଙ୍କୁ ମିସବିହେଭ୍ ବହୁତ କଲେ। ପିଲାମାନେ ବି ଯେତେବେଳେ ଦେଖିଲେ, ପିଲାମାନେ ଆସିକି ଯେତେବେଳେ ତାଙ୍କୁ ଛଡ଼େଇବାକୁ ଚେଷ୍ଟା କଲେ, ତାଙ୍କୁ ବି ବହୁତ କଥା କହିଲେ। ତେଣୁ ଟିକେ ଅତ୍ୟଧିକ ବିବାଦୀୟ ପରିସ୍ଥିତି ଯେତେବେଳେ ହେଲା, ଆମେ ଶୁଣିକିରି ଆସିଲୁ ବିଦ୍ୟାଳୟକୁ। ସେଠୁ ସିଚୁଏସନ୍ ବି ଦେଖିଲୁ, ପିଲାମାନେ ବାହାରେ ହୋ ହଲ୍ଲା ହେଉଥିଲା, ଆମେ ବୁଝେଇକି ତାଙ୍କୁ କ୍ଲାସ୍ ରୁମ୍ ଭିତରେ ପସେଇଲୁ।
ପିଲା ଆମର ଯେଉଁ ସଂସ୍କୃତ ଶିକ୍ଷୟିତ୍ରୀ ପ୍ରମିଳା ବେହେରା ଅଛନ୍ତି, ତାଙ୍କର ଯେଉଁ କଥାବାର୍ତ୍ତା ଟିକେ ପିଲାଙ୍କ ପ୍ରତି ଖରାପ ହେବାରୁ ପିଲାମାନେ ଏ କାମ କରୁଛନ୍ତି।
ଆଜି କରୁଛନ୍ତି ନା ଆଗରୁ ଏମିତି?
ନାଇଁ, 2-3 ଦିନ ହେଲାଣି ସେମାନେ ହେଉଛି ଏମିତି କଥାବାର୍ତ୍ତା ମ୍ୟାଡ଼ାମ୍ କରିବାରେ ଏ ପିଲା ଉତ୍ତ୍ୟକ୍ତ ହେଇକି ଆସିଥିଲେ ମୋତେ କମ୍ପ୍ଲେନ୍ କରିବା ପାଇଁ। ସେଦିନ କ'ଣ ପିଲାଙ୍କର ଥିଲା କ'ଣ, ଆମର ଆଉ ଜଣେ ମ୍ୟାଡ଼ାମ୍ ଥିଲେ ଯେଉଁ ସିବିଜେଡ଼ର ପ୍ରିୟଙ୍କା ମଲ୍ଲିକ ମ୍ୟାଡ଼ାମ୍, ତାଙ୍କୁ କ'ଣ ପେଲାପେଲି, କ'ଣ ଧକ୍କା ଦେଇକି କ'ଣ କଲେ, କ'ଣ ତାଙ୍କୁ ଛୋଟ ଲୋକ ବୋଲି କହିଲେ। ତେଣୁ ପିଲାମାନେ ଶୁଣିଥିଲେ, ତାଙ୍କ ଆଗରେ କହିଥିଲେ। ତେଣୁ ପିଲାମାନେ ମୋ ପାଖକୁ ଆସିଥିଲେ କମ୍ପ୍ଲେନ୍ କରିବାକୁ। ମୁଁ ପିଲାଙ୍କୁ ବୁଝେଇ ବୁଝାଇକି କ୍ଲାସ୍ରେ ବସେଇଥିଲି। ମୁଁ କହିଲି, ତୁମେ ରୁହ, ଆମେ ଏକଥା ବୁଝିବା।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।